Hello friends, welcome back to my YouTube channel Sreema Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 8 ମ୍ୟାଥମେଟିକ୍ସର ବୀଜଗାଣିତିକ ପରିପ୍ରକାଶ ଓ ଏହାର ଅଭେଦ ର ପାର୍ଟ 3 କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ପାର୍ଟରେ 3 ର ଏ ର 2 ନମ୍ବର ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଆମେ 3 ନମ୍ବର କରିବା। ସେ 3 ନମ୍ବରରେ କ୍ୱେଶ୍ଚନ କହିଛି, ଶୂନ୍ୟ ସ୍ଥାନ ପୂରଣ କର। 3x plus 2x is equal to 5x dash plus x is equal to 8x। କେତେରେ x ମିଶିଲେ 8x ହବ? 7x ରେ x ମିଶିଲେ 8x ହବ। ତା ମାନେ ଏଇ ଯୋଉ ଡ୍ୟାଶ ରେ ପଡିବ ଆମର 7x। 2x plus dash is equal to 6x। ତା ମାନେ କଣ ହବ? 2x ରେ କେତେ ପ୍ଲସ୍ କଲେ 6x ହବ? ତା ମାନେ ହବ ଆମର 4x। X plus 4x is equal to, ସେ କଣ କରିଛି ନା ତାର କେବଳ ସ୍ଥାନ ପରିବର୍ତ୍ତନ କରିଦେଇଛି। ଏଇଠି 4x ରଖିଛି, ପ୍ଲସ୍ ଏଠି କେତେ ହବ? 3x ହେଲେ ହବ। ତା ମାନେ 3x ଆମେ ଲେଖିବା। 2x plus 5x is equal to, ସେ ଏଇଠି 2x ଲେଖିଛି, ତା ପୂର୍ବରୁ ଗୋଟେ ଡ୍ୟାସ୍ ଛାଡ଼ିଛି। ତା ମାନେ ଏଠି କଣ ହବ? 5x ହବ। ମାନେ ସିଏ ଏଠି କହିବାର ଅର୍ଥ ଯେ 3 plus 5 is equal to 8। ଠିକ ସେମିତି ଆମେ ଯଦି ତାର ଜାଗା ପରିବର୍ତ୍ତନ କରିବା, 5 plus 3 is equal to ମଧ୍ୟ ଆମର 8 ହିଁ ହବ। ଠିକ ସେମିତି 3x plus 4x is equal to, ତାର ଜାଗା ପରିବର୍ତ୍ତନ କରିଛି, 4x plus 3x। ଏଠି କଣ କରିଛି? 2x plus 5x is equal to, ଜାଗା ପରିବର୍ତ୍ତନ କରିକି 5x plus 2x ବୋଲି ଲେଖିଛି। ତ 5x ରେ 2x ଯଦି ଯୋଗ କରିବା ତାହେଲେ କେତେ ହବ? 7x। ଏଠି କେତେ ନା 2x plus 5y plus z is equal to dash ଛାଡ଼ିଛି, ପ୍ଲସ୍ z। ତା ମାନେ ଆକୁ ଅଲଗା କରିଛି ଏବଂ ଏ ଦିଟାକୁ ଆମେ କଣ କରିବା? ଯୋଗ କରି ଲେଖିବା। 2x plus 5y ବ୍ରାକେଟରେ ରଖିବା ଏବଂ ଏଠି 2x plus z, ସେ କଣ କରିଛି? 2x ରଖିଛି, z ରଖିଛି। ତା ମାନେ ଡ୍ୟାସ୍ ରେ କେତେ ରହିବ? 5y ରହିବ। ବର୍ତ୍ତମାନ ଆମର 3 ନମ୍ବର କ୍ୱେଶ୍ଚନ ସରିଛି, 4 ନମ୍ବର କରିବା। 4 ନମ୍ବରରେ ସେ କହିଛି ଯେ ଯୋଗଫଳ ନିର୍ଣ୍ଣୟ କର। 2x plus 3x plus 5x। 2 plus 3 is equal to 5, 5 plus 5 is equal to 10। ଆମେ କାହିଁକି କଲେ? କାରଣ ଦେଖ, ଏଠି ମଧ୍ୟ ସେହି x ଘାତ ରାଶିର ହିଁ ଅଛି, ଏଠି ମଧ୍ୟ x ଏକକ ସଂଖ୍ୟାର ହିଁ ଅଛି ଏବଂ ଏଠି ମଧ୍ୟ ଆମର x ସଂଖ୍ୟାର ହିଁ ଅଛି। ତା ମାନେ ଆମେ ଏଇ ସବୁକୁ ପ୍ଲସ୍ କଲେ କେତେ ହବ? 10x। 2 ନମ୍ବର କଣ କହିଛି ନା ଦେଖ, ଏଠି ମଧ୍ୟ x square, x square, x square। ତା ମାନେ କୌଣସି ସଂଖ୍ୟାକୁ ନ ଛାଡି ଆମେ ଯୋଗ କରିଦେବା। 5x square plus x square is equal to 6x square, 6x square plus 3 square x is equal to କଣ ହବ? 9x square। 3 number question କହିଛି, ଦେଖ, ସବୁ ରାଶିରେ x cube ଅଛି, ତା ମାନେ ସବୁ ସଂଖ୍ୟାକୁ ଆମେ ଯୋଗ କରିଦେବା। ତ 2 plus 3 is equal to 5, 5 plus 4 is equal to 9। ତା ମାନେ 9x cube। 4 number question କଣ କହିଛି ଯେ 3x square plus 2x ଓ x square plus 3x। ତା ମାନେ ଇଏ ହଉଛି ଗୋଟିଏ ସଂଖ୍ୟା ଏବଂ ଇଏ ହଉଛି ଗୋଟିଏ ସଂଖ୍ୟା। ଆକୁ ଆମେ କଣ କରିବା ନା ସମାନ ସଂଖ୍ୟକ ଘାତ ରାଶି ବା ଆଧାରକୁ ଆମେ ଅଲଗା କରିବା। ତା ମାନେ କଣ ହବ? 3x square plus 2x ଓ କହିଲେ ହଉଛି ଆମର ଯୋଗ, ପ୍ଲସ୍ ଦେବା, x square plus 3x। ତାପରେ କଣ କରିବା? X square କୁ ଅଲଗା କରିବା, କେବଳ x କୁ ଅଲଗା କରିବା। ତା ମାନେ 3x square plus x square plus 2x plus 3x। ବର୍ତ୍ତମାନ କଣ କରିବା? ଏ ଦିଟା ଯୋଗ କରିଦେବା ଏବଂ ଏ ଦିଟା ଯୋଗ କରିଦେବା। ତା ମାନେ କେତେ ହବ? ଇଏ ହବ ଆମର 4x square plus 3 plus 2 is equal to 5x। 4 ର 4 ନମ୍ବର ସରିଛି, 5 ନମ୍ବର ଦେଖିବା। 4 ର ଭି ନମ୍ବର ମାନେ 5 ନମ୍ବର କଣ କହିଛି ନା x cube plus 3 ଓ 4 minus x square plus x। ତ ଆକୁ କଣ କରିବା? ଯୋଗ କରିବା। ତା ମାନେ x cube କୁ ଆଗରେ ରଖିବା, ତାପରେ ସ୍କୋୟାର କୁ ରଖିବା।
Plus x plus 3 plus 4। ତା ମାନେ କଣ ହବ? ଇଏ ତ କିଛି ବି ଚେଞ୍ଜ ହବନି, କେବଳ 3 plus 4 is equal to 7 ହିଁ ହବ। ତା ମାନେ କଣ ହବ answer? X square x cube minus x square plus x plus 7। ତାପରେ 6 ନମ୍ବର ପଏଣ୍ଟ କଣ କହିଛି? 2x square plus x minus 2 ଓ x plus 2। ଆମେ ଯଦି ଓ ଜାଗାରେ ପ୍ଲସ୍ ପକେଇବା, ଦେଖ ମାଇନସ୍ 2 କୁ ପ୍ଲସ୍ 2 କଟି ଯାଉଛି, ମାନେ ଦୋକାନରେ ମାଇନସ୍ କହିଲେ ହଉଛି ବାକି, ପ୍ଲସ୍ କହିଲେ ହଉଛି ଆମ ପକେଟରେ ଅଛି। ଆମେ କଣ ହେଲେ ନା ଦୋକାନକୁ 2 ଟଙ୍କା ବାକି ହେଲେ, ମାନେ ଆମ ପକେଟରେ ଆଉ 2 ଟଙ୍କା ଅଛି। ତ ଯେତେବେଳେ ଆମେ ବାକି ହଉଛନ୍ତି, ସେତେବେଳେ ଆମେ ଆମ ପକେଟରୁ 2 ଟଙ୍କା କାଢିକି ଦେଇଦେବା। ତା ମାନେ କଣ ନା ଆମେ ବାକି ରହିବା ନା ଆମ ପକେଟରେ ରହିବ, ତା ମାନେ 0। ତ ଏଠି କଣ ହବ? ପ୍ଲସ୍ 2 କୁ ମାଇନସ୍ 2 କଟିଲା, ଆଉ କେତେ ରହୁଛି ଏଠି? 2x square, 2x square, ଏଠି plus x plus x plus 2x plus 2x। ବର୍ତ୍ତମାନ ଆନ୍ସର ହେଇଯାଇଛି। ପଏଣ୍ଟ ନମ୍ବର 7 ଦେଖିବା। ଏଠି କେତେ ଅଛି ନା ଦେଖ, ଆମେ ଯଦି ଓ କାଟିକି ଏଠି ପ୍ଲସ୍ ପକେଇବା, ମାନେ ଆମକୁ ଯୋଗ କରିବାକୁ କହିଛି। ନା ଏଠି କେତେ ପ୍ଲସ୍ 5 ଅଛି, ଏଠି ମାଇନସ୍ 5 ଅଛି, କାଟିଦେବା। ମାଇନସ୍ 5 କୁ ପ୍ଲସ୍ 5 କଟିଲା, ଆଉ କେତେ ଅଛି? ମାଇନସ୍ 2x କୁ ପ୍ଲସ୍ 2x, ଇଏ ବି କଟିଲା। ତା ମାନେ ଏଠି କେତେ ଅଛି? X square plus x square is equal to 2x square। ବର୍ତ୍ତମାନ ଆନ୍ସର ହେଇଯାଇଛି। ପଏଣ୍ଟ ନମ୍ବର 8 ଦେଖିବା। ଏଠି କଣ କଟୁଛି କି? ଦେଖ ଏଠି କେତେ ଅଛି, ଆମେ ପ୍ରଥମେ ଲେଖିଦେବା 3x plus 3x plus ଇଏ ହଉଛି x square x square x square plus x square, ଇଏ ହଉଛି minus 2 minus 2 minus 2 minus 2, କେତେ ହବ? X 3x plus 3x is equal to 6x, 6x plus 2x square minus 2 minus 2, ବାକି 2 ଟଙ୍କା, ବାକି 2 ଟଙ୍କା ମିଶିଲେ କେତେ ହବ? ବାକି 4 ଟଙ୍କା, ବାକି କହିଲେ ହଉଛି ମାଇନସ୍ ମାଇନସ୍ 4। ବର୍ତ୍ତମାନ ଆନ୍ସର ହେଇଯାଇଛି। ସେମିତି ପଏଣ୍ଟ ନମ୍ବର 9 ଦେଖିବା। 1 plus 2x square minus 3x plus 2x plus 3 plus 4x square। ଦେଖ 4x square ରେ ଇଏ ବି 2x square ମିଶିବ, ତା ମାନେ 4 ଇଏ 2 is equal to ଆମର ହବ 6x square। ତାପରେ କଣ କେବଳ x କୁ x ମିଶେଇବା, minus 3x plus 2x, minus କହିଲେ ଦୋକାନକୁ ଆମେ ବାକି ଅଛନ୍ତି 3 ଟଙ୍କା, କିନ୍ତୁ ଆମ ପକେଟରେ ଅଛି 2 ଟଙ୍କା। ଆମେ ଯେତେବେଳେ 2 ଟଙ୍କା ଦେଇ ଦଉଛନ୍ତି, ଆହୁରି ବାକି 1 ଟଙ୍କା ରହିବା, ତା ମାନେ ମାଇନସ୍ 1x ବା ମାଇନସ୍ x। ଆଉ କି ରହିଲା? 1 plus 3 is equal to 4। ଠିକ ସେମିତି 10 ନମ୍ବର ପଏଣ୍ଟ ଦେଖିବା। 2x square ଇଏ ମାଇନସ୍ 2x square କଣ ହବ? କଟିଯିବ। ତାପରେ କେତେ ଅଛି? ମାଇନସ୍ 4x plus 4x କଟୁଛି, ମାଇନସ୍ 3 ପ୍ଲସ୍ 3 କଟୁଛି। ବର୍ତ୍ତମାନ କିଛି ମଧ୍ୟ ରହୁନି, ତା ମାନେ 0। ଆନ୍ସର ହଉଛି 0। ବର୍ତ୍ତମାନ ଆମର 4 ନମ୍ବର ସରିଛି, ଆମର ଅନୁଶୀଳନୀ ମଧ୍ୟ ସରିଛି, କିନ୍ତୁ ଆଜି ଆମେ ଯୋଗଫଳ କରୁଥିଲେ, ଆଉ ଗୋଟିଏ ବିୟୋଗ ଫଳ ମଧ୍ୟ ଦେଖିବା। ଫ୍ରେଣ୍ଡସ୍, ଆମେ ଗୋଟେ ବିୟୋଗ ଦେଖିବା। କଣ ନା 3x square minus 6x plus 17 ରୁ କହିଲେ ହଉଛି ଫେଡାଣ, ଏତିକି ରୁ ଏତିକି ବିୟୋଗ କରିବା। କ୍ୱେଶ୍ଚିନ୍ ଲେଖିବା 3x square minus 6x plus 17 ରୁ କହିଲେ ଆମେ ଫେଡାଣ ଦେବା, ତାପରେ 5x minus 3x square plus 19। ବର୍ତ୍ତମାନ ଏ ଯୋଉ ବନ୍ଧନୀ ସବୁ ଅଛି ଉଠେଇ ଦେବା। ତ ଏଠି କଣ ହବ? 3x square minus 6x plus 17। ଆ ପୂର୍ବରୁ କିଛି ନାହିଁ କହିଲେ ପ୍ଲସ୍ ସାଇନ୍ ଅଛି, ପ୍ଲସ୍ କୁ ଯେକୌଣସି ଫେଡାଣ ହଉ ଗୁଣନ ହଉ ଯାହା ବି ଅଛି ସେମିତି ହିଁ ରହିବ, କୌଣସି ସାଇନ୍ ମଧ୍ୟ ଚେଞ୍ଜ ହବ ନାହିଁ। କିନ୍ତୁ ଏଠି କଣ ମାଇନସ୍ ଅଛି, ତାମାନେ ଆମକୁ ଏଠି ସବୁ ଚେଞ୍ଜ କରିବା ପାଇଁ ପଡିବ। ମାଇନସ୍ ଟା ପ୍ଲସ୍ ହବ ଏବଂ ପ୍ଲସ୍ ଟା ମାଇନସ୍ ହବ। ମାଇନସ୍ ଇଣ୍ଟୁ ପ୍ଲସ୍ କଣ ହବ ନା ମାଇନସ୍ 5x, minus into ମାନେ ଯୋଉ ବ୍ରାକେଟ Minus is equal to plus 3x square minus into plus minus 19। ବର୍ତ୍ତମାନ ଦେଖିବା, ପ୍ରଥମେ ସଜେଇଦେବା। ତାମାନେ 3x square plus 3x square minus 6x minus 5x, ଇଏ କଣ plus 17 minus 19। ବର୍ତ୍ତମାନ ଆକୁ ମଧ୍ୟ ସମାଧାନ କରିଦେବା। 3x square plus 3x square is equal to 6x square। ଇଏ କଣ ନା minus 6x minus 5x is equal to minus 11x। ଇଏ ହଉଛି plus 17, ଇଏ ହଉଛି minus 19, ତାମାନେ କେତେ ହବ? Minus 2। ବର୍ତ୍ତମାନ ଆମର ଧାଡ଼ି ପ୍ରଣାଳୀରେ ସମାଧାନ ହେଇଯାଇଛି, ଆକୁ ହିଁ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ସମାଧାନ କରିବା। ପ୍ରଣାଳୀରେ କଣ କରିବା ନା ତଳକୁ ତଳକୁ ଲେଖିବା, ଯେମିତିକି ସ୍ତମ୍ଭ ଆକାରରେ। ତ ଏଠି କେତେ ହବ? ଆମେ ଦେଖ ଆକୁ ସଜେଇଛନ୍ତି, ଆକୁ ହିଁ ସ୍ତମ୍ଭରେ ତଳେ ତଳେ ଲେଖିବା, କିନ୍ତୁ କଣ ହବ ନା ପ୍ରଥମେ ବଡରୁ ସାନ କ୍ରମରେ ଲେଖିବା। ତ କେତେ ନା 3x square, ଇଏ ହଉଛି ଆମର minus 6x plus 17 plus 17। ଆକୁ ମଧ୍ୟ ଠିକ ସେମିତି ଲେଖିଦେବା। କେତେ ଅଛି ଏଠି ନା minus 3x square plus 5x, ଇଏ ହଉଛି ପ୍ଲସ୍ 19। ଦେଖ, ସ୍ତମ୍ଭ ପ୍ରଣାଳୀରେ କଣ କରିବା? ଆମେ ଯୋଉ ସମୀକରଣ ଲେଖିବା ତାର କିଛି ଜାଗା ଛାଡିକି ତଳକୁ ଗୋଟେ ଗାର ଦେବା। କାହିଁକି ନା ଦେଖ, ଏଠି ଯୋଉ ମାଇନସ୍ ଅଛି, ଆମେ କଣ କରିବା? ଏଠି ଆମେ ପ୍ଲସ୍ ପକେଇବା। ଏଠି ପ୍ଲସ୍ ଅଛି, ଆମେ ତାକୁ ଏଠି ମାଇନସ୍ ପକେଇବା। ଏଠି ପ୍ଲସ୍ ଅଛି, ଆମେ ତାକୁ ମାଇନସ୍ ପକେଇବା। ତାମାନେ କଣ ହଉଛି? ଯଦି ପ୍ଲସ୍ ଅଛି ଆମେ ତାକୁ ମାଇନସ୍ ଦେବା, ଆଉ ଯଦି ମାଇନସ୍ ଅଛି ଆମେ ତାକୁ ପ୍ଲସ୍ ଦେବା। ଖାଲି ସାଇନ୍ ଚେଞ୍ଜ ହବ। ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। କେତେବେଳେ ନା ସ୍ତମ୍ଭ ପ୍ରଣାଳୀରେ। ତ ବର୍ତ୍ତମାନ ଦେଖିବା, plus 3x square plus 3x square is equal to ଆମର plus 6x square minus 6x minus 5x କେତେ ହବ ନା minus 11x plus 17 minus 19 minus 2। ବର୍ତ୍ତମାନ ଦେଖ, ଆମର ଆନ୍ସର ବି ପଳେଇ ଆସିଛି ସ୍ତମ୍ଭ ପ୍ରଣାଳୀ ଏବଂ ଧାଡ଼ି ପ୍ରଣାଳୀରେ। ବର୍ତ୍ତମାନ ଆମେ କରିସାରିଛନ୍ତି। ବର୍ତ୍ତମାନ ସମୟ ମଧ୍ୟ ହୋଇଯାଇଛି, ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.